ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ଚାଲିଥିବା ବେଳେ କେହି ବି କୋଭିଡ-19 ନିୟମକୁ ପାଳନ କରୁନାହାନ୍ତି। ତେବେ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏସବୁ ଭିତରେ ବି ଅଧିକାଂଶ ଲୋକ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି। ହେଲେ ସୁସ୍ଥ ହୋଇ ଫେରୁଥିବା ରୋଗୀଙ୍କ ଦେହରେ ଅନ୍ୟାନ୍ୟ ଅସୁବିଧା ପରିଲକ୍ଷିତ ହେବା ସହ ସେମାନଙ୍କର ବିଭିନ୍ନ ଅଙ୍ଗ ଖରାପ ହେବା ଓ ଦୁର୍ବଳ ଅନୁଭବ କରୁଥିବା କୁହାଯାଉଛି। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୋଭିଡ-19ରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରୋଟୋକଲ ଜାରି କରାଯାଇଛି। ଏଥିରେ ସଂକ୍ରମଣରୁ ଆରୋଗ୍ୟ ଲାଭ କରିବା ପରେ ଲୋକମାନେ କିଭଳି ନିଜେ ନିଜର ଯତ୍ନ ନେବେ, ସେ ବିଷୟରେ କୁହାଯାଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ଭତ୍ତା ବଣ୍ଟନ ବେଳେ କୋଭିଡ-19 ନିୟମକୁ କେହି ବି ମାନୁନାହାନ୍ତି। ଏମିତିକି ଏହି ଭିଡ଼ରେ ମଧ୍ୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ ଚାଲିଛି। ତେଣୁ ଏହି ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ଆଜ୍ଞା, ବାହାରକୁ ଚାଲନ୍ତୁ, ଇଏ ସିଷ୍ଟମର ଦେବା କଥା ନୁହେଁ, ହେଲା।
ଅଶୋକ ମହାନ୍ତି, ଅଶୋକ ମହାନ୍ତି, ଏ ଅଶୋକ ମହାନ୍ତି କିଏ ଅଛି? ଅଶୋକ ମହାନ୍ତି, ଗୌରାଙ୍ଗ ବାରି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।